Hello dear friends and students, welcome to Online Study 3.3. Online Study 3.3ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓ ସହିତ ମୁଁ ମହେଶ। ଏହି ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ବା ସମ୍ପର୍କରେ ଆମେ ବହୁତ ଭଲ ଭାବରେ ଆଲୋଚନା କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ ଏହି ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ରହିଲା? ପ୍ରଥମ ପ୍ରଶ୍ନଟି ରହିଛି, ମହମ୍ମଦ ଘୋରୀ କେବେ ଭାରତ ଆକ୍ରମଣ କରିଥିଲେ? ମହମ୍ମଦ ଘୋରୀ କେବେ ଭାରତ ଆକ୍ରମଣ କରିଥିଲେ? ମହମ୍ମଦ ଘୋରୀ ଦେଖିନେବା ପ୍ରଶ୍ନର ଉତ୍ତର କ'ଣ ରହୁଛି, ଦ୍ୱାଦଶ ଶତାବ୍ଦୀର ଶେଷ ବେଳକୁ। ଠିକ୍ ଅଛି ପିଲାମାନେ, ମନେ ରଖିଦେବ, ଦ୍ୱାଦଶ ଶତାବ୍ଦୀର ଶେଷ ବେଳକୁ ମହମ୍ମଦ ଘୋରୀ କ'ଣ କରିଥିଲେ ନା ଆପଣଙ୍କର ଭାରତ ଆକ୍ରମଣ କରିଥିଲେ ବା ଆମ ଦେଶକୁ ଆକ୍ରମଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ। 2 ନମ୍ବର ପ୍ରଶ୍ନଟି ଏଇଭଳି ଭାବରେ ସର୍ଟ କୋଶ୍ଚିନ୍ଟି ରହିଛି, ଆପଣମାନେ ମନେ ରଖିବା ପାଇଁ ଚେଷ୍ଟା କରିବେ। ମହମ୍ମଦ ଘୋରୀ କେଉଁ ରାଜ୍ୟର ଶାସକ ଥିଲେ? ଆପଣଙ୍କର ଯେଉଁ ମହମ୍ମଦ ଘୋରୀ ଜଣେ ଶାସକ ରହିଥିଲେ, ସେ କେଉଁ ରାଜ୍ୟର ଶାସକ ରହିଥିଲେ, ଅର୍ଥାତ୍ କେଉଁ ରାଜ୍ୟରେ ସେ ଶାସନ କରୁଥିଲେ? ଉତ୍ତର ଦେଖି ନିଅନ୍ତୁ। ଉତ୍ତରଟି ରହିଛି ଘୋର ରାଜ୍ୟର ଶାସକ ରହିଥିଲେ। କେଉଁ ରାଜ୍ୟ? ସେ ରାଜ୍ୟର ନାଁ ହେଉଛି ଘୋର। ଠିକ୍ ଅଛି ପିଲେ, ମନେ ରଖିଦିଅନ୍ତୁ, ଘୋର ରାଜ୍ୟର ଶାସକ ହୋଇଥିଲେ କିଏ? ମହମ୍ମଦ ଘୋରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନଟି କ'ଣ ରହିଲା ଦେଖି ନିଅନ୍ତୁ। ପ୍ରଶ୍ନଟି ରହିଛି ଏଇଭଳି ଭାବରେ, ଉତ୍ତର ମଧ୍ୟ ଦେଖିନେବା। ପ୍ରଶ୍ନଟି ରହିଥିଲା, ମହମ୍ମଦ ଘୋରୀଙ୍କର ଚରମ ଲକ୍ଷ୍ୟ କ'ଣ ଥିଲା? ମହମ୍ମଦ ଘୋରୀଙ୍କର ଚରମ ଲକ୍ଷ୍ୟ କ'ଣ ଥିଲା, ମାନେ ମୁଖ୍ୟ ଲକ୍ଷ୍ୟ କ'ଣ ରହିଥିଲା? ଉତ୍ତର ଦେଖିପାରୁଥିବେ, ଉତ୍ତର ଭାରତ ରାଜ୍ୟ ଜୟ କରି ନିଜ ରାଜ୍ୟରେ ମିଶାଇବା। ଠିକ୍ ଅଛି ନା ପିଲେ, ମନେ ରଖିପାରୁଥିବ, ଉତ୍ତର ଭାରତକୁ ସେ ରାଜ୍ୟ ଜୟ କରିବା ପାଇଁ ଚାହୁଁଥିଲେ ଏବଂ ନିଜ ରାଜ୍ୟରେ ମିଶାଇ ଦେବା ପାଇଁ ଚାହୁଁଥିଲେ, ଘୋର ନାମକ ରାଜ୍ୟରେ ମିଶାଇ ଦେବା ପାଇଁ ଚାହୁଁଥିଲେ। ଏଇ ଘୋର ନାମକ ରାଜ୍ୟରେ ସେ ମିଶାଇ ଦେବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ତାଙ୍କର ଚରମ ଲକ୍ଷ୍ୟ କ'ଣ ଥିଲା ମନେ ରଖିବେ, ମହମ୍ମଦ ଘୋରୀଙ୍କର ଉତ୍ତର ଭାରତ ରାଜ୍ୟ ଜୟ କରି, ଉତ୍ତର ଭାରତର ସମସ୍ତ ରାଜ୍ୟକୁ ଜୟ କରି ନିଜ ରାଜ୍ୟରେ ମିଶାଇବା ତାଙ୍କର ଚରମ ବା ମୁଖ୍ୟ ଲକ୍ଷ୍ୟ ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ 4 ନମ୍ବର ପ୍ରଶ୍ନ କ'ଣ ରହିଲା। ସର୍ଟ କୋଶ୍ଚିନ୍ ଆମେ ସବୁଯାକ ଆଲୋଚନା କରୁଛେ, ଆପଣମାନଙ୍କୁ ବିଶେଷ ଭାବରେ କହିଦେଉଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା କି ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ମିଳିପାରିବ ଏବଂ ବେନିଫିଟ୍ ଆପଣମାନଙ୍କ ପାଇଁ ହେଇପାରିବ। ଏବଂ ଏହି ଆମେ ଭିଡ଼ିଓରେ ଆଲୋଚନା କରୁଛେ ମହମ୍ମଦ ଘୋରୀ ସମ୍ପର୍କରେ ଏବଂ ତାଙ୍କର ଆଉ ଜଣେ ଶାସକ ରହିଥିଲେ, ସିଏ ହେଉଛନ୍ତି ପୃଥ୍ୱୀରାଜ ଚୌହାନ। ତା ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଭାବରେ ଜାଣିପାରିବେ। ଆମେ ସେଇ ଦୁଇ ଜଣ, ଯେଉଁ ଦୁଇ ଜଣଙ୍କୁ ଆପଣମାନଙ୍କୁ କହିଲି ବା ତାଙ୍କର ନାମକରଣ କଲି, ତାଙ୍କରି ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ। ଚତୁର୍ଥ ପ୍ରଶ୍ନ କ'ଣ ରହିଲା, କେବେ ମହମ୍ମଦ ଘୋରୀ ମୁଲତାନ ଅଧିକାର କରିଥିଲେ? ମୁଲତାନ ହେଉଛି ଗୋଟେ ଅଞ୍ଚଳ, କେବେ ମହମ୍ମଦ ଘୋରୀ ତାହାକୁ ଅଧିକାର କରିନେଲେ? ମହମ୍ମଦ ଘୋରୀ ମୁଲତାନ ଅଧିକାର କରିଥିଲେ ପିଲେ 1175 ଖ୍ରୀଷ୍ଟାବ୍ଦରେ। ବହୁତ ଭଲ ଭାବରେ ମନେ ରଖିଦେବେ, ଯଦି ପ୍ରଶ୍ନ ଆସେ ମୁଲତାନ ଅଧିକାର କେବେ କରିଥିଲେ ନା, ଆପଣମାନେ ଏଇଟା ଲେଖିଦେବେ 1175 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 5 ଦେଖନ୍ତୁ, ଆପଣମାନେ ସେ ଦୁଇଟି ସ୍ଥାନର ନାଁ କହିବେ। ପଞ୍ଚମ ପ୍ରଶ୍ନଟି ରହିଛି, ମୁଲତାନ ଅଧିକାର କରିବା ପରେ, ମୁଲତାନ ଯେତେବେଳେ ଅଧିକାର କରିନେଲେ ମହମ୍ମଦ ଘୋରୀ, ସେତେବେଳେ ଆଉ କେଉଁ ଦୁଇଟି ଅଞ୍ଚଳ ଅଧିକାର କରି ଦିଲ୍ଲୀ ଆଡ଼କୁ ଅଗ୍ରସର ହୋଇଥିଲେ? କେଉଁ ଦୁଇଟି ଅଞ୍ଚଳ ସେଟା ଥିଲା? ଦୁଇଟି ଅଞ୍ଚଳର ନାମ ହେଉଛି ସିନ୍ଧୁ ପ୍ରଦେଶ ଏବଂ ପଞ୍ଜାବ। ଏବେ ଯେଉଁ ପଞ୍ଜାବ ଅଛି ଆଉ ସିନ୍ଧୁ ପ୍ରଦେଶ, ଏଇ ଦୁଇଟି ଅଧିକାର କରି ସେ ଦିଲ୍ଲୀ ଆଡ଼କୁ ଅଗ୍ରସର ହୋଇଥିଲେ। କେତେବେଳେ ନା ଯେତେବେଳେ ସେ ମୁଲତାନ ଅଧିକାର କରିନେଇଥିଲେ। ଠିକ୍ ଅଛି, ବୁଝିପାରୁଥିବେ। ପ୍ରଶ୍ନ 6 ନମ୍ବରକୁ ଦେଖିବା। 6 ନମ୍ବର ପ୍ରଶ୍ନ ସେଇ ମହମ୍ମଦ ଘୋରୀଙ୍କ ସମ୍ପର୍କରେ ରହିଛି। କ'ଣ ରହିଛି ପ୍ରଶ୍ନଟି ଦେଖିନେବା। ଦେଖନ୍ତୁ ପ୍ରଶ୍ନଟି କ'ଣ ରହିଛି, ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ସମୟରେ, ଯେତେବେଳେ ମହମ୍ମଦ ଘୋରୀ ଭାରତ ଆକ୍ରମଣ କରିଥିଲେ ବା ତାଙ୍କ ସମୟରେ ଦିଲ୍ଲୀରେ କେଉଁ ରାଜା ଶାସନ କରୁଥିଲେ? କେଉଁ ରାଜା ଶାସନ କରୁଥିଲେ ଦିଲ୍ଲୀରେ ସେହି ସମୟରେ, ଏବଂ ସେ କେଉଁ ବଂଶର ରାଜା ଥିଲେ? କେଉଁ ବଂଶର ରାଜା ଥିଲେ ଏବଂ ସେ କେଉଁଠାରେ ନା ଦିଲ୍ଲୀରେ ଶାସନ କରୁଥିଲେ? ତାଙ୍କ ନାଁ ମନେ ରଖିଦିଅନ୍ତୁ, ରାଜା ପୃଥ୍ୱୀରାଜ ଚୌହାନ, ଏବଂ ସେ ଚୌହାନ ବଂଶର ରାଜା ଥିଲେ। ଠିକ୍ ଅଛି ନା? ମହମ୍ମଦ ଘୋରୀ ଭାରତ ଆକ୍ରମଣ କରିବା ସମୟରେ ଦିଲ୍ଲୀରେ ଆପଣଙ୍କର ରାଜା ପୃଥ୍ୱୀରାଜ ଚୌହାନ କ'ଣ କରିଥିଲେ ନା ପୃଥ୍ୱୀରାଜ ବା ପୃଥ୍ୱୀରାଜ ଚୌହାନ ଶାସନ କରୁଥିଲେ, ଏବଂ ସେ ଥିଲେ କେଉଁ ବଂଶର ରାଜା ନା ସେ ଥିଲେ ଚୌହାନ ବଂଶର ରାଜା। ଷଷ୍ଠ ପ୍ରଶ୍ନ ବୁଝିପାରିଥିବେ। ସପ୍ତମ ପ୍ରଶ୍ନକୁ ଯିବା। ଦେଖନ୍ତୁ ପିଲେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେବେ, କେଉଁଠି ଏବଂ କେଉଁ ଯୁଦ୍ଧରେ ମହମ୍ମଦ ଘୋରୀ ପରାସ୍ତ ହୋଇଥିଲେ? ମହମ୍ମଦ ଘୋରୀ କେବେ ପରାସ୍ତ ହେଲେ, କେଉଁ ଯୁଦ୍ଧରେ ମଧ୍ୟ ପରାସ୍ତ ହେଲେ, ତାହାକୁ ଆମେ ଉତ୍ତରରେ ରଖିବାକୁ ପଡ଼ିବ। ଦେଖିନିଅ, କାହାଠାରୁ ମଧ୍ୟ ପରାସ୍ତ ହେଲେ ଆମେ ବୁଝିବାକୁ ପଡ଼ିବ।
1191 ଖ୍ରୀଷ୍ଟାବ୍ଦରେ ପରାସ୍ତ ହେଲେ। କେଉଁ ଯୁଦ୍ଧରେ ନା ତିରୋରୀ ଯୁଦ୍ଧରେ। କେଉଁ ନାମକ ସ୍ଥାନରେ ନା କେଉଁଠି? ତିରୋରୀ ସ୍ଥାନରେ, ତିରୋରୀ ନାମକ ସ୍ଥାନରେ ତିରୋରୀ ଯୁଦ୍ଧରେ। ଆଉ କେବେ ନା 1191 ଖ୍ରୀଷ୍ଟାବ୍ଦରେ ସେ ପରାସ୍ତ ହୋଇଥିଲେ। କେଉଁ ରାଜାଙ୍କ ଠାରୁ? ରାଜା ପୃଥ୍ୱୀରାଜଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ଅର୍ଥାତ୍ କାହା କାହା ମଧ୍ୟରେ ଯୁଦ୍ଧ ହେଲା ପିଲେ? ମହମ୍ମଦ ଘୋରୀ ଏବଂ ରାଜା ପୃଥ୍ୱୀରାଜଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା ଏବଂ ଯୁଦ୍ଧରେ ଜିତିଥିଲେ କିଏ? ଯୁଦ୍ଧରେ ଜିତିଥିଲେ ରାଜା ପୃଥ୍ୱୀରାଜ ଚୌହାନ। ଅର୍ଥାତ୍ ତାଙ୍କ ଦ୍ୱାରା ସେ ପରାସ୍ତ ହେଲେ। କିଏ ପରାସ୍ତ ହୋଇଗଲେ, କିଏ ହାରିଗଲେ? ମହମ୍ମଦ ଘୋରୀ। ଠିକ୍ ଅଛି, ବୁଝିପାରିଥିବେ। ପରବର୍ତ୍ତୀ ପ୍ରଶ୍ନ ସହିତ ଉତ୍ତର ଦେଖି ନେଉଥିବେ। ମହମ୍ମଦ ଘୋରୀଙ୍କର ଅନ୍ୟ ନାମ, ମହମ୍ମଦ ଘୋରୀଙ୍କୁ ଆମେ ଅନ୍ୟ କେଉଁ ନାଁରେ ଡାକିପାରିବା ବା ସେ ପରିଚିତ ଅଟନ୍ତି? ସାହାବ ଉଦ୍ ବିନ୍ ମହମ୍ମଦ। ମନେ ରଖିଦିଅନ୍ତୁ ସାହାବ, ଠିକ୍ ଅଛି ନା ପିଲେ? ସାହାବ ଉଦ୍ ବିନ୍ ମହମ୍ମଦ ତାଙ୍କର ଅନ୍ୟ ଏକ ନାମ, ଯିଏକି ହେଉଛନ୍ତି କାହାର ଅନ୍ୟ ନାମ? ମହମ୍ମଦ ଘୋରୀଙ୍କର ଅନ୍ୟ ନାମ। ଠିକ୍ ଅଛି, ଏହାର PDF ଯଦି ପାଇବା ପାଇଁ ପିଲେ ଚାହୁଁଛ, ମୁଁ ଭିଡ଼ିଓ ସରିଗଲା ପରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଥିବି ଡେସ୍କ୍ରିପସନ୍ ବକ୍ସରେ, ତାହାର ଲିଙ୍କ୍ ଆପଣ ପାଇପାରିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ ଦେଖିନିଅ। ଆମ ଚ୍ୟାନେଲକୁ ଯଦି ଆସିଛନ୍ତି ପ୍ରଥମ ଥର ପାଇଁ ଭିଜିଟିଂ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଅନଲାଇନ୍ ଷ୍ଟଡି 3.3। 9 ନମ୍ବର ପ୍ରଶ୍ନ ଅଛି, କେବେ ଓ କାହା କାହା ମଧ୍ୟରେ ଦ୍ୱିତୀୟ ତିରୋରୀ ଯୁଦ୍ଧ ହୋଇଥିଲା? ପ୍ରଥମେ ତ ଆମେ ଦେଖିଲେ ଯେ ତିରୋରୀ ନାମକ ଯୁଦ୍ଧ, ତିରୋରୀ ନାମକ ସ୍ଥାନରେ ମହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନଙ୍କ ଭିତରେ ଯୁଦ୍ଧ ହୋଇଥିଲା। ଏବେ କିନ୍ତୁ ଯେଉଁ ଦ୍ୱିତୀୟ ତିରୋରୀ ଯୁଦ୍ଧ ହେଲା, କାହା କାହା ମଧ୍ୟରେ ହୋଇଥିଲା ଏବଂ କେବେ, ସେ ମସିହାଟି ଲେଖିବାକୁ ପଡ଼ିବ, ନହେଲେ ସେ ଖ୍ରୀଷ୍ଟାବ୍ଦଟି ଲେଖିବାକୁ ପଡ଼ିବ। ଦେଖନ୍ତୁ ପିଲେ, 1192 ଖ୍ରୀଷ୍ଟାବ୍ଦରେ ଆପଣଙ୍କର ଦ୍ୱିତୀୟ ତିରୋରୀ ଯୁଦ୍ଧ ହୋଇଥିଲା ଏବଂ କାହା କାହା ମଧ୍ୟରେ ପିଲେ ହେଇଥିଲା? ମହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ। ଏବଂ ଏଇ ପୃଥ୍ୱୀରାଜ ଚୌହାନ ଚୌହାନ ବଂଶର ଜଣେ ରାଜା ଥିଲେ ବା ଶାସକ ଥିଲେ। ଏବଂ ପ୍ରଶ୍ନ ଆସୁଛି ଆଉ ଗୋଟେ, ଏଠି ଆମେ ଇନଫର୍ମେସନ୍ ପିଲେ ପାଇପାରିବେ, ଏଠି ବିଜୟ କିଏ ହେଲେ? ମହମ୍ମଦ ଘୋରୀ। ଏଇ ଦ୍ୱିତୀୟ ଥର ଯେଉଁ ଦ୍ୱିତୀୟ ତିରୋରୀ ଯୁଦ୍ଧ ପିଲେ ହେଲା, ସେଥିରେ ସେ ବିଜୟ ଲାଭ କଲେ ଏବଂ ଅଧିକାର କରିନେଲେ କ'ଣ ନା ଦିଲ୍ଲୀ ଅଧିକାର କରିନେଲେ। ଯେତେବେଳେ କି ଦିଲ୍ଲୀ କାହାର ଶାସନାଧୀନ ଥିଲା? ପୃଥ୍ୱୀରାଜ ଚୌହାନ ସେଠାରେ ଶାସନ ପିଲେ କରୁଥିଲେ। ତାଙ୍କୁ ଯେତେବେଳେ ହରେଇ ଦେଲେ, ଅଧିକାର କରିନେଲେ ଦିଲ୍ଲୀକୁ, ଦିଲ୍ଲୀ ତାଙ୍କର ଶାସନାଧୀନ ହୋଇଗଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, 11 10 ନମ୍ବର ପ୍ରଶ୍ନଟି ରହିଛି, ସେତେବେଳେ କନୌଜର ରାଠୋର ବଂଶୀୟ ଶାସକ କିଏ ଥିଲେ? ସେତେବେଳେ କୁହନ୍ତୁ, କନୌଜ ଗୋଟେ ଦେଶ ବା କନୌଜ ଗୋଟେ ସାମ୍ରାଜ୍ୟ, ସେଠାରେ ରାଠୋର ବଂଶୀୟ ରାଜା ବା ଶାସକ କିଏ ଥିଲେ? ରାଠୋର ବଂଶର ଜଣେ ଶାସକ ଥିଲେ, ତାଙ୍କ ନାଁ କହିବା। ଶାସକଙ୍କ ନାଁ, ରାଠୋର ବଂଶୀୟ ଶାସକଙ୍କର ନାଁ ଆପଣ ଦେଖିପାରୁଥିବେ, ଶାସକ ଜୟଚନ୍ଦ୍ର। ଠିକ୍ ଅଛି, ଦେଖନ୍ତୁ ପିଲାମାନେ, 11 ନମ୍ବର ପ୍ରଶ୍ନ କ'ଣ ରହିଲା? ଜୟଚନ୍ଦ୍ର ରାଜପୁତମାନଙ୍କୁ ଏକତ୍ରିତ କରି ମହମ୍ମଦ ଘୋରୀଙ୍କୁ କେଉଁ ଯୁଦ୍ଧରେ ଭେଟିଥିଲେ ବା ପରାସ୍ତ କରିଥିଲେ ବା ଭେଟିଥିଲେ? ଆପଣମାନେ ଉତ୍ତର ରଖିବେ। ଜୟଚନ୍ଦ୍ର ଯିଏକି ରହିଥିଲେ ରାଠୋର ବଂଶୀୟ ଜଣେ ଶାସକ, ସେ ରାଜପୁତମାନଙ୍କୁ ଏକତ୍ରିତ କରି ବା ଏକାଠି କରି ମହମ୍ମଦ ଘୋରୀଙ୍କୁ କେଉଁ ଯୁଦ୍ଧରେ ଭେଟିଥିଲେ?
ଜୟଚନ୍ଦ୍ର ରାଜପୁତମାନଙ୍କୁ ଦେଖନ୍ତୁ କେଉଁ ଯୁଦ୍ଧରେ ଭେଟିଥିଲେ?
ଆନ୍ସର ଏକତ୍ରିତ କରି ମହମ୍ମଦ ଘୋରୀଙ୍କୁ କେଉଁ ଯୁଦ୍ଧରେ ଭେଟିଥିଲେ? ତାହା ହେଉଛି ଚାନ୍ଦୱାର ଯୁଦ୍ଧ। ମନେ ରଖନ୍ତୁ ପିଲେ, ଚାନ୍ଦୱାର ଯୁଦ୍ଧ କ୍ଷେତ୍ରରେ ଭେଟିଥିଲେ। ଏବଂ ବିଜୟ ଲାଭ ଏଠି କିଏ କରିଥିଲେ? ମହମ୍ମଦ ଘୋରୀ ବିଜିତ ହୋଇଥିଲେ, ଅର୍ଥାତ୍ ବିଜୟ ଲାଭ କରିଥିଲେ ଏବଂ ପରାଜୟ ବରଣ କରିଥିଲେ ଜୟଚନ୍ଦ୍ର। ଠିକ୍ ଅଛି ନା? ଜୟଚନ୍ଦ୍ର ହାରି ଯାଇଥିଲେ ପିଲେ। ଏବଂ ଯେତେବେଳେ ଜିତିଲେ ମହମ୍ମଦ ଘୋରୀ, ଏଇ ବିଜୟ ଲାଭ କରିଲେ, ସେତେବେଳେ କ'ଣ କଲେ ନା ଘୋରୀ ବା ମହମ୍ମଦ ଘୋରୀ ଭାରତରୁ ବିପୁଳ ଧନରତ୍ନ ନେଇ ସ୍ୱଦେଶ ଫେରି ଯାଇଥିଲେ ନିଜ ରାଜ୍ୟକୁ। ପିଲେ, ସ୍ୱଦେଶର ଅର୍ଥ ହେଉଛି ନିଜ ରାଜ୍ୟ, ନିଜ ଦେଶ କହିପାରିବା, ସ୍ୱଦେଶ, ନିଜ ଦେଶକୁ ସେ ଫେରି ଯାଇଥିଲେ। ଭାରତରୁ ବିପୁଳ ଧନରତ୍ନ ନେଇ, ବିପୁଳ ଧନ ନେଇ ନିଜ ଦେଶକୁ ପଳାୟନ କରିଥିଲେ। କିଏ? ସିଏ ହେଉଛନ୍ତି ମହମ୍ମଦ ଘୋରୀ। 11 ନମ୍ବର ପ୍ରଶ୍ନ ବୁଝିପାରିଲେ ଏବଂ ଆନ୍ସର ଭଲ ଭାବରେ ବୁଝିପାରିଥିବେ। I think ମୁଁ ବୁଝେଇବା ପାଇଁ ଚେଷ୍ଟା କରିଛି ଏବଂ ବୁଝିପାରିଥିବେ। ଦେଖନ୍ତୁ, ଲାଷ୍ଟ ପ୍ରଶ୍ନ ବା ଶେଷ ପ୍ରଶ୍ନଟି କ'ଣ ରହିଛି? 12 ନମ୍ବର ପ୍ରଶ୍ନ, ମହମ୍ମଦ ଘୋରୀଙ୍କ ମୁଖ୍ୟ ସେନାପତି କିଏ ଥିଲେ? ପିଲେ, ଆନ୍ସର ଏଠି ବୁଝିବା, ଆନ୍ସର କୁହନ୍ତୁ, ମହମ୍ମଦ ଘୋରୀଙ୍କର ମୁଖ୍ୟ ସେନାପତି କିଏ ଥିଲେ? କେଉଁ କେଉଁ ଜାଗା ବା କେଉଁ କେଉଁ ଅଞ୍ଚଳ ଅଧିକାର କରିଥିଲେ, ତାହା ମଧ୍ୟ ଆମେ ପିଲେ ଦେଖିବା। ଦେଖନ୍ତୁ, ତାଙ୍କର ନାଁ କ'ଣ ଆପଣ ଏଠି ଦେଖିପାରୁଥିବେ। ସେ କେଉଁ କେଉଁ ଜାଗା ଅଧିକାର କରିଥିଲେ ମଧ୍ୟ ଦେଖିପାରୁଥିବେ। ତାଙ୍କର ନାଁ ହେଉଛି କୁତବୁଦ୍ଦିନ ଆଇବାକ। ମହମ୍ମଦ ଘୋରୀଙ୍କର ମୁଖ୍ୟ ସେନାପତିଙ୍କର ନାମ ହେଉଛି କୁତବୁଦ୍ଦିନ ଆଇବାକ। ଏବଂ ସେ କେଉଁ କେଉଁ ଅଞ୍ଚଳ ଅଧିକାର କରିଥିଲେ? ବୁନ୍ଦେଲଖଣ୍ଡ, କାଲିଞ୍ଜର ଏବଂ ମାହୋବା, ଏହିସବୁ ଅଞ୍ଚଳ ସେ ନିଜ ଅଧିକାରକୁ ଆଣିପାରିଥିଲେ। ଏଇ 12ଟି ଯାକ କୋଶ୍ଚିନ୍ ଆନ୍ସର୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ଲାଇକ୍ ଏବଂ ସେୟାର ନିଶ୍ଚିତ ରୂପେ କରନ୍ତୁ ସାଙ୍ଗମାନଙ୍କୁ। ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ।
ଏବଂ ଏହା ଫଳରେ ଆପଣମାନଙ୍କୁ ଯେତେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣ ସହଜରେ ଏବଂ ଅତି ଶୀଘ୍ର।